Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ଗୋଟିଏ ବହୁତ ବଡ଼ ଆଉ ଅପଡ଼େଟ୍ଟା ଆସିଛି, ଯେଉଁଟାକି ଟ୍ୟାକ୍ସକୁ ନେଇକି। ତ ଇନକମ୍ ଟ୍ୟାକ୍ସର ଆଉ ବହୁତ କିଛି ଚେଞ୍ଜିଂ ହେଇଯାଇଛି। ତ ଏବେ ଟ୍ୟାକ୍ସ କରଦାତାଙ୍କୁ ଆଉ କେତେ ଦେବାକୁ ପଡ଼ିବ, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆଉ ନୂଆଦିଲ୍ଲୀରେ ମୋଦି ଯେଉଁ 3.0ର ପ୍ରଥମ ବଜେଟରେ କରଦାତାଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଉପହାର ଦେଇଛନ୍ତି। ଏଥର କେନ୍ଦ୍ର ସରକାର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିଛନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ ବଢ଼ାଇ 75,000 ଟଙ୍କା କରି ଦିଆଯାଇଛି। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଦେଖିବା କି ଆଉ କରଦାତାମାନଙ୍କୁ କେତେ ଟ୍ୟାକ୍ସ ଦେବାକୁ ଆଉ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ ନୂତନ ଟ୍ୟାକ୍ସ ସ୍ଲାବ, ଯେଉଁଟାକି 2024ର। ତ ଏଠି ଦେଖନ୍ତୁ, 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ନାହିଁ। କିନ୍ତୁ ଏଠି ଦେଖିପାରୁଥିବେ, 3ରୁ 7 ଲକ୍ଷ ଉପରେ 5% ଆୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ 7 ଲକ୍ଷରୁ 10 ଲକ୍ଷ ଆୟ ଉପରେ କେତେ ଅଛି ନା 10% ଆୟକର ଅଛି, ଯେଉଁଟାକି ଟ୍ୟାକ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଠି ଦେଖିପାରୁଥିବେ, 10 ଲକ୍ଷରୁ 12 ଲକ୍ଷ ଆୟ ଉପରେ କେତେ ଦେଇଛି? 15% ଆୟକର ଦେଇଛି। ତାପରେ 12 ଲକ୍ଷରୁ 15 ଲକ୍ଷ ଆୟ ଉପରେ 20% ଆୟକର ଦେବାକୁ ପଡ଼ିବ। ତାପରେ 15 ଲକ୍ଷରୁ ଅଧିକ ଯେଉଁଟା ରହିଲା, ସେଇଟା ଆପଣମାନଙ୍କୁ 30% ଆୟକର ଦେବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, 2024ରେ ଆଉ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସର କେତେ ଚେଞ୍ଜିଂ ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଆପଣମାନଙ୍କୁ 2023ର ମଧ୍ୟ ଏଠି ଦେଇଦେଇଛି, ଯେଉଁଟାକି ଆପଣମାନଙ୍କୁ କେତେ ଦେବା ପାଇଁ ପଡ଼ୁଥିଲା ନା 3 ଲକ୍ଷରୁ 6 ଲକ୍ଷ ଭିତରେ ଯେତିକି ଆପଣମାନଙ୍କର ଆୟ ହେଉଥିଲା, ସେଇଟା ଆପଣମାନଙ୍କୁ ମାତ୍ର 5% ଆୟକର ଦେବାକୁ ପଡ଼ୁଥିଲା। ତାପରେ 6ରୁ 9 ଲକ୍ଷ ଆୟ ଯେଉଁଟା ହେଉଥିଲା, ସେଇଟା 10% ଆୟକର ଦେବାକୁ ପଡ଼ୁଥିଲା। ଆଉ ଯେଉଁଟା 9 ଲକ୍ଷରୁ 12 ଲକ୍ଷ ଭିତରେ ଯେଉଁଟା ରହୁଥିଲା, ସେଇଟା ଆପଣମାନଙ୍କୁ 15% ଆଉ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତାପରେ 12ରୁ 15 ଲକ୍ଷ ଆୟରେ ସେଇଟା ଆପଣମାନଙ୍କୁ 20% ଦେବାକୁ ପଡ଼ୁଥିଲା। କିନ୍ତୁ 15ରୁ ଅଧିକ ଆୟ ଯେଉଁଟା ଥିଲା, ସେଇଟା 30% ଆୟକର। ମାନେ କିଛିଟା ଆପଣମାନଙ୍କୁ ଚେଞ୍ଜିଂ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.